ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ସାଲବେଗ ବାଦୀ। ମୁଇଁ ଶାଖା ପରିଚାଳକ ଭାବରେ କାର୍ଯ୍ୟରତ ଅଛି ବରପାଲି ସେବା, ବରପାଲି ଆମର କୋଅପରେଟିଭ ବ୍ୟାଙ୍କରେ ଅଛି।
ଆଜି ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହେଉଛି ରକ୍ସାରେ।
ଆଜ୍ଞା।
କଣ ରହିଥିଲା କାର୍ଯ୍ୟକ୍ରମ? ଚାଷୀମାନେ କଣ ଅଭିଯୋଗ କରିଥିଲେ?
ଆଜ୍ଞା, ଚାଷୀମାନେ ଅଭିଯୋଗ କରିଥିଲେ ଯେ ସେମାନେ ତାଙ୍କର ଧାନ ଯେନ୍ ଜାଗାରେ ବିକୁଛନ୍, ମାନେ ଠିକ ଉଚିତ ମୂଲ୍ୟ ପାଇବାର କଥା, ଆଉ ସେ ଯେନ୍ ଧାନଟା ବି ଯେନ୍ ବିକୁଛନ୍, ସେମାନେ ଠିକ ଧାନ ଆଣିଲେ ସେମାନେ ତାଙ୍କର ଉଚିତ ମୂଲ୍ୟ ପାଇବେ ବୋଲିକିରି ସେମାନେ ଆଶା ରଖୁଥିଲେ।
ତ କଣ ରହିଥିଲା ଆଜି କାର୍ଯ୍ୟକ୍ରମ ଗୁଡା, କଣ ରହିଥିଲା?
ଆଜି ବାର୍ଷିକ ସାଧାରଣ ସଭାରେ ଆଜ୍ଞା, ଆମର ଚାଷୀ ଭାଇମାନେ ତାଙ୍କର ନିଜ ନିଜର ମତ, ମାନେ ମତ ବ୍ୟକ୍ତ କରିଥିଲେ। ସେମାନେ ଠିକ ଟାଇମରେ ଋଣ ପାଇବାର ଲାଗି ସେମାନେ ତାଙ୍କର ଅଭିଯୋଗ ଥିଲା। ଆଉ ଧାନ ଯେନ୍ଟା ବିକୁଛନ୍, ସେମାନେ ଉଚିତ ମୂଲ୍ୟରେ ଯେନ୍ଟା ପାଉଛନ୍ ବି, ସେଟା ଠିକ ଟାଇମରେ ପାଇବାର କଥା, ମାନେ ଲେଟ୍ ନାଇଁ ହେବା ବୋଲି ସେମାନେ କହୁଥିଲେ।
କଣ ଚାଷୀମାନଙ୍କୁ କଣ କହିବେ ଆପଣ? ବାର୍ତ୍ତା କଣ ଦେବେ?
ମୁଁ ଚାଷୀମାନଙ୍କୁ ବାର୍ତ୍ତା ଦେବି ଯେ ସେମାନେ ଯେହେତୁ ଆମେ ଚାଷ କାମ କରୁଛେ ଆଜ୍ଞା, ହେଲା, ଚାଷ ଉପରେ ସମସ୍ତେ ନିର୍ଭର କରୁଛୁ। ତ ଚାଷୀମାନଙ୍କୁ ଗୋଟେ ବାର୍ତ୍ତା ଦେବି ଯେ ସେମାନେ ଧାନ ଚାଷ ଯୋଉ କରୁଛନ୍ତି, ସେମାନେ ତାଙ୍କର ଧାନକୁ ଠିକ ଟାଇମରେ ଅମଳ କରିକି ମାନେ ମଣ୍ଡିକୁ ଆଣନ୍ତୁ, ଠିକ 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 ଧାନ ଆଣନ୍ତୁ ଆଉ ସେମାନେ ତାଙ୍କର ଉଚିତ ମୂଲ୍ୟ ପାଆନ୍ତୁ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୁଁ ଆଗଲପୁର ଜିଲ୍ଲା ପରିଷଦ, ବରପାଲି ବ୍ଲକ।
ଆଜି ଆପଣଙ୍କ ଅଞ୍ଚଳରେ ବାର୍ଷିକ ସାଧାରଣ ସଭା ଚାଷୀମାନଙ୍କୁ ନେଇ ଅନୁଷ୍ଠିତ ହେଉଥିଲା। ବିଭିନ୍ନ କାର୍ଯ୍ୟକ୍ରମ ମାନେ ରହିଥିଲା, ଚାଷୀମାନଙ୍କର ବିଭିନ୍ନ ଅଭିଯୋଗ ହେଇଥିଲା। ଆପଣ 24 ବର୍ଷ ଶାସନ କାଳରେ ଚାଷୀମାନଙ୍କର ଯୋଉ ବ୍ୟବସ୍ଥା ଗୁଡାକ ହେଇଥିଲା, ଆଜି ଯୋଉ ପ୍ରଭାବ ପଡ଼ିଛି ଏଇ ସାଧାରଣ ସଭାରେ, କଣ କହିବେ ଆପଣ?
ଆଜି ଯେନ୍ ଆମର ଆଗଲପୁର ପ୍ୟାକ୍ସର ମିଟିଂ ହେଲା ଆମ ରକ୍ସା ଗାଁରେ, ଆଜି ବହୁତ ଶାନ୍ତି ଶୃଙ୍ଖଳାରେ ହେଲା। ଆଉ ଆମର ଏରିଆରେ ଖାଲି ସେ ଧାନ ଜିରୋ କଟିଂ ବିକବାର୍ ଲାଗି ସେମାନେ ଚାଷୀମାନେ ତାଙ୍କର ଉପସ୍ଥାପନ କଲେ। ସେଟାକେ ଆମେ କେନ୍ତା କରି କମ୍ ହେବା, ସେଥିର୍ଲାଗି ଆମେ ଫେର୍ ଆମେ ଦିନେ ବସିକିରି ଆମେ ଏରିଆର ଧାନ କେନ୍ତା କରି କମ୍ ରେଟ୍ରେ ବିକ୍ରି ହେବା, କାର୍ଡ଼ ବାବଦରେ ଆମେ କେନ୍ତା କରି ସବ୍ କାର୍ଡ଼ କରିପାରବେ, ସେ ବାବଦରେ ଆଲୋଚନା କରିକିରି ମିଟିଂଟା ବହୁତ ସକ୍ସେସରେ ହେଲା।
କାଣା କହିବେ ଚାଷୀମାନେ?
ଚାଷୀମାନଙ୍କୁ ମୁଇଁ ଧନ୍ୟବାଦ ଦେମି। ଆଜିର ଯେନ୍ କାର୍ଯ୍ୟକ୍ରମ କରାହେଇଛେ ଆମର, ସେଥିପାଇଁ ସେମାନେ ଟିକେ ଧାନ ବେଶୀ କାଟି ନେଉଛନ୍, ଏଥିର୍ଲାଗି ସେମାନେ ଟିକେ ଦୁଃଖିତ ଥିଲେ ଯେ ସେଟାକୁ ଆଗାମୀ ଦିନରେ କେନ୍ତା ଆମ ଅଞ୍ଚଳରେ ଧାନ କଟିଂଟା କମ୍ ହେବା, ସେଥିର୍ଲାଗି ଆମେ ଆଗକେ ଜଣାମୁ, କଲେକ୍ଟରକେ ବି ଆମେ ଲେଖିକିରି ଦେମୁ ଯେ କଟିଂ ଛଟିଂ ଟିକେ କମ୍ ହେବା, ସେଥିପାଇଁ ଚାଷୀମାନେ ଭଲ୍ ସୁରକ୍ଷିତରେ ସେମାନେ ପଇସା ପାଇପାରିବେ और ଧାନ ବିଲ୍ ଭଲ ଭାବେ କେନ୍ତାରେ ଉଠବା, ସେଥିର୍ଲାଗି ଆମେ ଚେଷ୍ଟା କରମୁ। ଏରିଆ ଲାଗି ଆମେ ସବୁବେଳେ ଆମେ ଚାଷୀମାନଙ୍କର ଲାଗି, ଆମର ଚାଷୀ ଏରିଆ, ସେଥିର୍ଲାଗି ଚାଷୀମାନଙ୍କୁ ମୁଇଁ ଧନ୍ୟବାଦ ଦେମି। ଆଜିର ମିଟିଂକେ ଶାନ୍ତି ଶୃଙ୍ଖଳି ରଖିକିରି ସେମାନେ ଆଜି ତାଙ୍କର ଲାଗି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ମୁଇଁ ଆଗଲପୁର ସୋସାଇଟିର ମେମ୍ବର, ଆଗଲପୁର କୁବେର ବିଶ୍ୱାଲ।
କାଣା ରହିଥିଲା ଆଜି ସାଧାରଣ ସଭା ହେଇଥିଲା?
ଆଜି ସାଧାରଣ ସଭା ସବୁ ଚାଷୀମାନଙ୍କର ସବୁ ତାର ମାନେ କଥାବାର୍ତ୍ତା ବୁଝିଲେ ଆଜ୍ଞା ମାନେ ହେଇଥିଲେ, ଆରୁ ସବୁ ହଁ ବୋଲଛନ୍।
କାଣା କାଣା କାର୍ଯ୍ୟକ୍ରମ ମାନେ ରହିଥିଲା, କାଣା ବୁଝାଲେ? କାଣା ସେ କଥାବାର୍ତ୍ତା କାଣା ରହିଥିଲା?
ସାର୍ ଧାନ ଘିନବାରଟା ଭଲ କରି ଘିନମୁ ଦେମୁ ବୋଲିକରି ଏଇଟା ବସ୍ତା ଆମକୁ ଦିଅ ବୋଇଲେ।
3100 ଟଙ୍କା ସରକାର ଆପଣଙ୍କୁ ଧାନ କୁଇଣ୍ଟାଲ ବାବଦରେ ଦଉଛନ୍ତି।
ହଁ। ହଁ।
କାଣା ରହିଛି?
ସେ ଭଲ ଦେଇଏ, 3100 ଟଙ୍କା ପାଇଛୁ ବୋଲେ।
ଆପଣ କେତେ ଖୁସି?
ବହୁତ ଖୁସି।
ୟାନି ଚାଷ କରବାର ଲାଗି କେତେ ଆପଣ ମନ କେ ବୁଲେଇ
ବହୁତ ମନ ଅଛି।
ଆଗରୁ କେନ୍ତା ଲାଗେ?
ଆଗଲି ଟିକେ ମନ ନାଇଁ ଥାଇ ଆଜ୍ଞା, କମ ରେଟ୍ ଥିଲା।
ଇହା ଜିନି ସୋସାଇଟି ତରଫରୁ ସାର ଖତ ଯେନ୍ଟା ମିଲବାର,
ହଁ, ସବୁ ସଫିସିଏଣ୍ଟ ଦଉଛନ୍, ଯେନ୍ଟା ଯେତେ ଦେଲା ବୋଲେ ଦଉଛନ୍।
କାଣା କହିବେ କହୁନ୍ ଚାଷୀମାନଙ୍କୁ?
ଚାଷୀମାନଙ୍କୁ ତ ଭଲ ବୋଲିକରି ଆମେ କହୁଛୁଁ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ବୀରସନ ସାହୁ। ମୁଁ ଆଗଲପୁର ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଅଛି।
ଆପଣ ରାଜ୍ୟ ଉପସଭାପତି ମଧ୍ୟ ଅଛନ୍ତି।
ଆଜ୍ଞା, ଆପଣମାନଙ୍କର ଆଶୀର୍ବାଦରୁ ଅଛେ।
ତ କଣ ଆଜି ଯୋଉ ସାଧାରଣ ସଭା ଅନୁଷ୍ଠିତ ହେଇଥିଲା, କଣ ଚାଷୀମାନଙ୍କ ପାଇଁ କଣ ରଖିଥିଲେ ଏବଂ ନୂତନ ସରକାର କଣ ଚାଷୀମାନଙ୍କ ପାଇଁ ଆୟୋଜନ କରିଥିଲା, କଣ ବାର୍ତ୍ତାଳାପ କରିଥିଲେ?
ଆମେ ତ ସଦାବେଳେ ଚାଷୀ ସାଙ୍ଗେ ଅଛୁ ଆଜ୍ଞା। ଚାଷୀ ଯାହା ଚାହିଁବେ ସେଟା କର୍ମୁ। ସରକାର ଚାହେ ଯେନ୍ ସରକାର ହଉ, ସରକାର ସାଙ୍ଗେ ମତଲବ ନ। ଚାଷୀ ଯେନ୍ଟା ଚାହେବା, ଆମର ସମବାୟ ସମିତିର ସଭାପତି ମାନେ ଯାହା ନିର୍ବାଚିତ ପ୍ରତିନିଧି ମାନେ ଅଛୁ, ସବୁ ଚାଷୀ ସାଙ୍ଗେ ଚାଷୀର କାମ ହିଁ କର୍ମୁ ସଦାବେଳେ।
ଚାଷୀମାନଙ୍କ ପାଇଁ ନୂତନ ନବୀକରଣ କଣ ରଖିଛନ୍ତି?
ନୂତନ ଆଜ୍ଞା, ଇ ସରକାର ନୂତନ କିଛି ନା ଦେବାର ତେଲ। ଯଦି ନୂତନ କିଛି ଦେବା ଭଲ କଥା। ଆମେ ଗତ ସରକାର ଯେନ୍ ଥିଲା, ଆମ 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଆମେ ଇନ୍ସୁରାନ୍ସ ବି ଫ୍ରି ଭରୁଥିଲୁ। ସେ ସବୁ ପୁରୁଣା ସରକାର ଅଛି, ନୂଆ ସରକାରର କିଛି ସୁବିଧା ନାଇଁ ହେବା ସେତେବେଳେ।
ଚାଷୀମାନେ ଅଭିଯୋଗ କରିଛନ୍ତି, ଧାନ କିଣିଲା ବେଳେ ଆପଣ ତାଙ୍କୁ ବେଗ ଦିଆଉନାହାନ୍ତି ଏବଂ ଚାଷୀମାନେ ଯେତେବେଳେ ଧାନ ବିକ୍ରି କରୁଛନ୍ତି, ତାଙ୍କୁ ଦୂର ବାଟ ପଡୁଛି, ଅଭିଯୋଗ କରିଛନ୍ତି, କଣ କହିବେ?
ଆଜ୍ଞା, ଆମେ ତ ଏଥିର୍ ଲାଗି ଆମେ ଆଗଲପୁର ସୋସାଇଟି ଡିଭାଇଡ କରିକିରି, ଭାଗ କରିକିରି ତିଲେମାର ରକ୍ସାରୀ ଗୋଟେ ଅଲଗା ସୋସାଇଟି କଲୁ। ଧାନ କିଣା ବିକା ବି ପ୍ରତି ପଞ୍ଚାୟତରେ କେନ୍ତେ ହେବା, ସେଥିଲାଗି ଆମେ ସରକାରକେ ଆମର ମନ୍ତବ୍ୟ ଦେମୁ, ଆମେ ପ୍ରସ୍ତାବ ଦେମୁ ଯେ ଆଗକେ ନୂଆ ନୂଆ ସବୁ ପଞ୍ଚାୟତରେ ଗୋଟେ ସୋସାଇଟି ହଉ, ସବୁ ପଞ୍ଚାୟତରେ ଗୋଟେ ମାର୍କେଟ ହଉ, ଯେନ୍ଟାକି ଚାଷୀମାନେ ଡାଇରେକ୍ଟ ଧାନ ବିକି ପାରବେ, ବେଶୀ ଦୂର ଯିବାର କେ ନାଇଁ ପଡ଼େ, ଚାଷୀମାନେ ହଇରାଣ ନାଇଁ ହନ୍।
ଚାଷୀମାନଙ୍କୁ କଣ ବାର୍ତ୍ତା ଦେବେ?
ସବୁ ଚାଷୀଙ୍କର ତ ଭବିଷ୍ୟତ ମୁଇଁ କାମନା କରିବି, ଭଗବାନ ତାଙ୍କୁ ସଦାବେଳେ ଖୁସ ରଖିଥନ୍। ଚାଷୀମାନେ ଦେଖୁନ୍ ଆଜ୍ଞା, ଯାହା ବି ହଉ ଆମକୁ ମୁଠେ ଖାଇବା ଲାଗି ଚାଷୀମାନେ ହିଁ ଦଉଛନ୍। ଆମେ ଯେତେ ଯାଣା ରଡ଼ିଲେ, ଯେତେ ଯାଣା କଲେ କିଛି ମତଲବ ନୁହଁ। ଆମେ ଯଦି ଭୁକେ ମରମା, ଆମର ଯଦି ପେଟ ନ ପୁରବା, ରଡ଼ି ହେଲେ କେନୁ ପାରମା? ଚାଷୀ ଆମର ଭଗବାନ, ଚାଷୀମାନଙ୍କର ସହ ସଦାବେଳେ ଥିମା ଆମେ।
3100 ଟଙ୍କା କେମିତି ରହିଛି?
3100 ଆଜ୍ଞା ଖୁସ କଥା, ବହୁତ ଭଲ କଥା। ମୁଇଁ ଚାହୁଁଛେ ଆମର ଓଡ଼ିଶା ଯେନ୍ତା 3100 ପାଇଲା, MSP ହେଇଯାଉ ଟୋଟାଲ ଇଣ୍ଡିଆରେ 3100 ପାଉନ୍, ଯେନ୍ଟା ଚାଷୀମାନେ ବହୁତ ହସବେ, ଖୁସିରେ ରହିପାରିବେ। ଖାଲି ଓଡ଼ିଶାର କଥା ମୁଇଁ ନା କହବାର, ଇଣ୍ଡିଆରେ ଯଦି 3100 ପାଇଲେ ସମସ୍ତଙ୍କ ଲାଗି ବହୁତ ଭଲ ହେବା।
ଆଗାମୀ ଦିନରେ ବିଭିନ୍ନ ପଞ୍ଚାୟତରେ ସମବାୟ ସମିତି ମାନେ ହେବ, ଏଇଟା ସୁନିଶ୍ଚିତ ଆପଣ ରାଜ୍ୟ ସଭାପତି ଅଛନ୍ତି।
ଆଜ୍ଞା। ଆଜ୍ଞା, ପୁରା ସିଓର। ସବୁ ପଞ୍ଚାୟତରେ ଯେହେତୁ ଗୋଟେ ସମବାୟ ଗୋଟେ ଡିପାର୍ଟମେଣ୍ଟ ନୂଆ ଆମର ସେଣ୍ଟରରେ ବି କରିଛନ୍, ମନ୍ତ୍ରୀ ଅଛନ୍, ସବୁ ପଞ୍ଚାୟତରେ ସମବାୟ ସମିତି ହେବା, ସବୁ ପଞ୍ଚାୟତରେ ମାର୍କେଟ ହେବା। ଅଲରେଡି ଏଟା ପ୍ରୋସେସରେ ଚାଲନ। ଆମ ଟ୍ରାଏଲ ବେସିସରେ ଗତ ସିଜନରେ ଆମେ ତା ତ 2 ବର୍ଷ ଆଗରୁ 70ଟା ସୋସାଇଟି ଅଲରେଡି ହେଇସାରିଲାନ ବରଗଡ଼ ଡିଷ୍ଟ୍ରିକ୍ଟ। ଆଗକେ ଆଗକେ ସବୁ ପଞ୍ଚାୟତରେ ହିଁ ସୋସାଇଟି ହେବା, ଏଟା ପ୍ରସ୍ତାବ ନିଆ ହେଇଛି ଆଗରୁ।
ଚାଷୀମାନେ ଅଭିଯୋଗ କରୁଛନ୍ତି, ଯେତେ ପରିମାଣରେ ରାସାୟନିକ ସାର ଦରକାର, ତାହା ମିଳିପାରୁନାହିଁ।
ନା, ଏଟା ଆଜ୍ଞା ଭୁଲ କଥା। ଚାଷୀମାନେ ବି ସାମନେ ଜନ ପଚରାଇ ପାରବେ। ମୋର ସୋସାଇଟି ଆଗଲପୁର ସୋସାଇଟିରେ ବହୁତ ସଫିସିଏଣ୍ଟ ସାର ଅଛି, ଇହାଦେ ବି ଅଗଲିକିରି ସାର ଅଛି। ଚାଷୀ ପୁରା ନାଇଁ ବଲବା ଯେ ଆମେ ସାର ଦେସୁ, ପୁରା ସଫିସିଏଣ୍ଟ ସାର ୟୁଜ କରୁଛନ୍ ଆମର ଚାଷୀ ଆମର। ଆଉ ସମସ୍ତଙ୍କୁ ଅନୁରୋଧ ବି କରମି, ସବୁ ଚାଷୀ ମାନେ ଆସିକିରି ଆମର ସୋସାଇଟିରେ ସାର ଧାନ ବିହନ ସବୁ ନୁ, ଆମେ ସଫିସିଏଣ୍ଟ ଦେଇପାରମୁ।